ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ବିଜୟ ଉତ୍ସବ ପାଳନ ହେଉଥିବା ବେଳେ ଷ୍ଟାଡିୟମ ବାହାରେ ଘଟିଥିଲା ଏଭଳି ଘଟଣା। ଲକ୍ଷ ଲକ୍ଷ ପାଗଳ ଆରସିବି ଫ୍ୟାନ୍ ରାସ୍ତା ଉପରେ ଓ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ। ଛୋଟ ପିଲାଠୁ ନେଇ ବୃଦ୍ଧ ସମସ୍ତେ ନିଜ ପ୍ରିୟ ଟିମ୍ ଓ ଖେଳାଳିଙ୍କ ଝଲକ ପାଇଁ ରୁଣ୍ଡ ହୋଇଥିଲେ। ଷ୍ଟାଡିୟମରେ ମାଗଣା ପ୍ରବେଶ ଥିବାରୁ ଭିତରେ ପ୍ରବେଶ ପାଇଁ ଦେଖାଦେଇଥିଲା ପ୍ରତିଯୋଗିତା। ଯିଏ ଯାହାକୁ ପାରିଲେ ଠେଲାପେଲା କରି ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲେ। ଏତିକି ବେଳେ କିଛି ଛୋଟ ପିଲା ଓ ଯୁବକ ତଳେ ପଡ଼ିଯାଇଥିଲେ। ସେ ଆଉ ଉଠି ପାରିନଥିଲେ। ତାଙ୍କ ଉପରେ ଯିଏ ପାରିଲା ସିଏ ଚଢ଼ି ଯାଇଥିଲା। ଫଳରେ ଚାପ ଓ ଅଣନିଶ୍ୱାସୀ ହୋଇଯାଇଥିଲେ ଆହତ। ଯିଏ ଉଦ୍ଧାର ପାଇଁ ଚେଷ୍ଟା କରୁଥିଲା, ଭିଡ଼ ପାଇଁ ତାହା ସମ୍ଭବ ହୋଇପାରୁନଥିଲା। ଫଳରେ ଠେଲାପେଲା ହୋଇ ଆହୁରି ଅନେକ ତଳେ ପଡ଼ିଯାଇଥିଲେ। ପୋଲିସ ସମସ୍ତଙ୍କୁ ଉଦ୍ଧାର କଲାବେଳକୁ ଏକାଧିକ ପ୍ରାଣ ହରାଇଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୃତକଙ୍କ ସଂଖ୍ୟା ପ୍ରାଥମିକ ଭାବେ 10 ଥିବାବେଳେ ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।